କରୋନାକୁ ନେଇ ସାରା ବିଶ୍ୱରେ ଆତଙ୍କର ବାତାବରଣ। ଧୀରେ ଧୀରେ ଏହାର ପ୍ରକୋପ ଗାଁଠାରୁ ସହର ପର୍ଯ୍ୟନ୍ତ କାୟା ମେଲି ଚାଲିଛି। ଲୋକେ ସଚେତନତା ଅବଲମ୍ବନ କରିବା ହିଁ ଏକମାତ୍ର ପଦକ୍ଷେପ। ସନ୍ଦିଗ୍ଧଙ୍କଠାରୁ ଦୂରେଇ ରହିବା ସହ ପରିଷ୍କାର ପରିଚ୍ଛନ୍ନ ରହିବା ହିଁ ଭଲ। ସରକାର ଆକ୍ରାନ୍ତମାନଙ୍କ ମାଗଣା ଚିକିତ୍ସା ସହ ଅସ୍ଥାୟୀ ଚିକିତ୍ସା ଘରର ବ୍ୟବସ୍ଥା କରିଛନ୍ତି। କିନ୍ତୁ ମଇଦଲପୁରରେ ଥିବା ଅସ୍ଥାୟୀ ଚିକିତ୍ସା ଶିବିରର କଥା କିଛି ଅଲଗା। କରୋନା ସନ୍ଦିଗ୍ଧଙ୍କୁ ରଖିବା ଲାଗି ପ୍ରତ୍ୟେକ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ହେଲେ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରାଯାଉଥିବାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ପ୍ରାୟ ମାସେ ହେବ ସଙ୍ଗରୋଧ ଗୃହ ତିଆରି କରାଯାଇଛି ସତ, କିନ୍ତୁ ଏହି ଗୃହରେ ସଠିକ ଭାବରେ ଲାଇଟର ବ୍ୟବସ୍ଥା ନାହିଁ ଏବଂ ଯେଉଁ ଇନଭର୍ଟର ରହିଛି ତାହା ମଧ୍ୟ କାମ କରୁନି। ଦୀର୍ଘ ଦିନ ଧରି ତାଲା ଝୁଲୁଥିବା ଅଭିଯୋଗ ବାରମ୍ବାର ହେଉଛି, କିନ୍ତୁ ଏଥିପ୍ରତି ଏଠାରେ ଥିବା ନୋଡାଲ ଅଫିସର ଦୃଷ୍ଟି ଦେଉନାହାନ୍ତି। ଏଠାରେ ସରକାରଙ୍କ ସବୁ ନିର୍ଦ୍ଦେଶକୁ ଅବମାନନା କରାଯାଇଛି କହିଲେ ଚଳେ। ନୋଡାଲ ଅଫିସର ମାନଙ୍କର ଏଇଭଳି ଖାମଖିଆଲି ମନୋଭାବକୁ ଅଞ୍ଚଳବାସୀ ଘୋର ନିନ୍ଦା କରିଛନ୍ତି। ଏନେଇ ଆମ ପ୍ରତିନିଧି ମଇଦଲପୁର ଅସ୍ଥାୟୀ ଚିକିତ୍ସା ଶିବିରର ନୋଡାଲ ଅଫିସର ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଯୋଗାଯୋଗ କରିଥିଲେ। କାରଣ ବର୍ତ୍ତମାନ ଯଦି ଏଭଳି ପରିସ୍ଥିତି ଅଛି, ତେବେ ଯେଉଁ ପ୍ରବାସୀମାନେ ରାଜ୍ୟ ବାହାରେ ଅଛନ୍ତି ସେମାନେ ଆସିଲେ ପରିସ୍ଥିତି ଭୟାବହ ହେବ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ସାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘ ନବରଙ୍ଗପୁର ଅବିଭକ୍ତ କୋରାପୁଟ ଜିଲ୍ଲା ମହାସଂଘ ସଭାପତି ଶ୍ରୀଯୁକ୍ତ ନରସିଂହ ତ୍ରିପାଠୀଙ୍କ ଆଦେଶ କ୍ରମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜିଲ୍ଲା ସଂସ୍କୃତି ଅଫିସରଙ୍କ ଉପସ୍ଥିତିରେ ସଂଘର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପେଣ୍ଡ୍ରା ପ୍ରସାଦ ନାୟକ, ସମ୍ପାଦକ ଶ୍ରୀଯୁକ୍ତ ଈଶ୍ୱର ମାଝୀ ଓ ସହସମ୍ପାଦକ ଶ୍ରୀ ଉଦୟନାଥ ସୁନା ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିକୁ 10,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ଏବଂ 10 ଗୋଟି ବ୍ଲକର ଦେଶିଆ ନାଟଗୁରୁ କଳାକାର ତଥା ଜନସାଧାରଣଙ୍କୁ ମାସ୍କ ପିନ୍ଧିବା ସହ ସାବୁନରେ ହାତ ଧୋଇବା, ଥଣ୍ଡା କାଶ ଜ୍ୱର ହେଲେ ତୁରନ୍ତ ଡାକ୍ତର ଦେଖାଇବା ସହ ସାମାଜିକ ଦୂରତାକୁ ରକ୍ଷା କରିବା, ସୁରକ୍ଷିତ ରହିବାକୁ ନିବେଦନ କରିଛନ୍ତି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ କରୋନାରୁ ମୁକ୍ତି ପାଆନ୍ତୁ ବୋଲି ସମସ୍ତଙ୍କୁ କହିଥିଲେ। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9। କୌଣସି ଏକ ଅଜଣା ଗାଡ଼ି ଧକ୍କାରେ ରାସ୍ତା କଡ଼ରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା ଜଣେ ଯୁବକ। ପେଟ୍ରୋଲିଂରେ ଥିବା ପୋଲିସ ଅଫିସର ଯୁବକ ଜଣଙ୍କୁ ଗାଡ଼ିରେ ଉଠାଇ ନେଇ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଭର୍ତ୍ତି କରିଥିଲେ। ତାଙ୍କର ଏଭଳି ମାନବିକତା ଲାଗି ସେ ସାଧାରଣରେ ଖୁବ୍ ପ୍ରଶଂସିତ ହୋଇଛନ୍ତି। ତେବେ ସୂଚନା ମୁତାବକ, ରାଇଘର ବ୍ଲକ ଉମରକୋଟ ଝରିଗାଁ ରାସ୍ତା ଧନପୁରଠାରେ କୌଣସି ଏକ ଅଜଣା ଗାଡ଼ି ବାଇକ୍ ଚାଳକକୁ ଧକ୍କା ଦେଇ ଅମାନୁଷିକ ଭାବରେ ଘଟଣାସ୍ଥଳରୁ ଚମ୍ପଟ ମାରି ଚାଲି ଯାଇଥିଲା। ଯୁବକର ମୁଣ୍ଡ, ପାଦ ଏବଂ ପେଟରେ ଗଭୀର ଆଘାତ ଲାଗିଥିବା ସ୍ଥଳେ ଘଟଣାସ୍ଥଳରେ ଅଚେତ ହୋଇ ପଡ଼ିଥିଲା। ପୋଲିସ ସହାୟତାରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ପରେ ଡାକ୍ତର ସନ୍ତୋଷ ପ୍ରଧାନ ଏବଂ ତାଙ୍କ ଟିମ୍ ମିଶି ଏହାର ପ୍ରାଥମିକ ଚିକିତ୍ସା କରି ତାକୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଦେଇଥିଲେ। ଆହତ ଯୁବକ ଜଣକ ରାଇଘର ବ୍ଲକ ମାରିପଦା ଗ୍ରାମର ଆସୁଦେବ ବୋଲି ଜଣାପଡ଼ିଛି। ତେବେ ଝରିଗାଁ ଥାନା ଏଏସ୍ଆଇ ଅଶୋକ କୁମାର ପାଳ ଏବଂ ଗୃହରକ୍ଷୀଙ୍କ ଏଭଳି ମାନବିକତାକୁ ନେଇ ସାଧାରଣରେ ଖୁବ୍ ପ୍ରଶଂସା କରିଛନ୍ତି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚିଲଗୁଡା ଚିଲାକପୁର ଗ୍ରାମଠାରେ ଥିବା ଭାରତ ଗ୍ୟାସ ଏଜେନ୍ସି ମାଲିକ ବର୍ତ୍ତମାନ ଭାରତ ସରକାର ଓ ପ୍ରଶାସନଙ୍କ କୋଭିଡ-19 ନିୟମକୁ ବେଖାତିର କରି ବର୍ତ୍ତମାନ ଖୁଲମଖୁଲା ଭାବରେ ଜନଗହଳି କରି ଭାରତ ଏଜେନ୍ସି ଗ୍ୟାସ ବିକ୍ରି କରୁଥିବା ଦେଖାଦେଇଛି। ବର୍ତ୍ତମାନ ରାଜ୍ୟ ସରକାର କରୋନା ଭୂତାଣୁଠାରୁ ଲୋକଙ୍କୁ ବଞ୍ଚାଇବା ଓ କରୋନା ରୋଗଠାରୁ ଦୂରେଇ ରହିବା ପାଇଁ ଜନଗହଳି ନ କରିବା ସକାଶେ ଲୋକଙ୍କ ଘରେ ଘରେ ଗ୍ୟାସ ପହଞ୍ଚାଇବାର ସରକାରଙ୍କ ନିର୍ଦ୍ଦେଶ ରହିଥିବା ବେଳେ ଜୁନାଗଡ଼ଠାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଗ୍ୟାସ ଏଜେନ୍ସି ମାଲିକ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ନୀତି ନିୟମ ମାନୁନଥିବା ମଧ୍ୟ ନଜରକୁ ଆସିଛି। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ବ୍ଲକର ଗୁଳିପାଟଣା ସ୍ଥିତ ମହାରଣା ଇଲେକ୍ଟ୍ରୋନିକ ରିପେୟାରିଂ ସେଣ୍ଟରର ଛାତରେ ଥିବା ପୁରୁଣା ଟିଭି ଗୁଡ଼ିକରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଛି। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି। ଉମରକୋଟରୁ ସଞ୍ଜିତା ବିଶ୍ୱାସଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେନ୍ସା ଆଞ୍ଚଳିକ ବାରିକ ସଂଘର ବାରିକମାନେ କରୋନା ଭାଇରସ ଯୋଗୁଁ ଦୋକାନ ବଜାର ବନ୍ଦ ହୋଇଯିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା ଭାଇରସ ଯୋଗୁଁ ଓଡ଼ିଶା ସରକାର ଭାଇରସ ମୁକ୍ତ କରିବା ପାଇଁ ଦୂରତା ରକ୍ଷା କରିବା ସକାଶେ ସମସ୍ତଙ୍କୁ ବାଧ୍ୟ କରିଛନ୍ତି। ଘେନ୍ସା ଅଞ୍ଚଳର ବାରିକ ସଂଘର ବାରିକ ଭାଇମାନଙ୍କ ବୃତ୍ତିଗତ କାର୍ଯ୍ୟ ପାଇଁ ସରକାର ବାରଣ କରିଛନ୍ତି। ଏହାଦ୍ୱାରା ଆମ ବୃତ୍ତି କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି, ଯାହାକି ଆର୍ଥିକ ଅବସ୍ଥା ଅତି ଶୋଚନୀୟ ହେଲାଣି। ଏଥିପାଇଁ ସେମାନେ ସରକାରଙ୍କୁ ଆର୍ଥିକ ସହାୟତା ପାଇଁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଏବଂ ତହସିଲଦାରଙ୍କୁ ଚିଠି ଲେଖି ଜଣାଇଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳନ୍ତା, ତାହେଲେ ଘେନ୍ସା ଆଞ୍ଚଳିକ ବାରିକ ସଂଘର ସଭାପତି ପ୍ୟାରିଲାଲ ବାରିକ ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9।
ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଦୁରାଗାଁ ଗ୍ରାମବାସୀ ନିକଟ ଭାସ୍କେଲ ନଦୀରୁ ବାଲି ନେବାକୁ ଆସିଥିବା ଗାଡ଼ିକୁ ଅଟକାଇ ନଦୀରୁ ବାଲି ନେବା ପାଇଁ ମନା କରୁଥିବା ସମୟରେ କୋଡ଼ିଙ୍ଗା ଅତିରିକ୍ତ ତହସିଲଦାର ଘଟଣାସ୍ଥଳକୁ ଯାଇ ଗ୍ରାମର ଲୋକଙ୍କୁ ବୁଝାଇବା ପରେ ବାଲି ନେବାକୁ ସହମତି ଦେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲାର କିଛି ଟିପର ଦୁରାଗାଁ ଗ୍ରାମକୁ ଲାଗିଥିବା ଭାସ୍କେଲ ନଦୀକୁ ବାଲି ନେବାକୁ ଗ୍ରାମ ଭିତରେ ପ୍ରବେଶ କରିବା ବେଳେ ଗ୍ରାମର ଲୋକମାନେ ଟିପର ଗାଡ଼ିଗୁଡ଼ିକୁ ପ୍ରବେଶ କରିବାକୁ ଦେଇନଥିଲେ। କୋରାପୁଟ ଜିଲ୍ଲାରେ ଗତ କିଛି ଦିନ ତଳେ ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଏହି ଟିପର ଗୁଡ଼ିକ କୋରାପୁଟ ଜିଲ୍ଲାର ବୋଲି ଜାଣିବା ପରେ ଲୋକେ ବାଲି ନେବାକୁ ମନା କରିଥିଲେ। ଏହି ଖବର ପାଇ କୋଡ଼ିଙ୍ଗା ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା ଦୁରାଗାଁ ଗ୍ରାମକୁ ଯାଇ ଲୋକଙ୍କୁ ବୁଝାସୁଝା କରିବା ପରେ ଟିପର ଗୁଡ଼ିକୁ ବାଲି ନେବାକୁ ଦେବା ପାଇଁ ସହମତି ପ୍ରକାଶ କରିଥିଲେ। ପ୍ରକାଶ ଥାଉକି, ଉକ୍ତ ବାଲିଘାଟର ଟେଣ୍ଡର ଗତ ଫେବୃଆରୀ ମାସରୁ ସରିଯାଇଛି। ନୂତନ ଟେଣ୍ଡର କରୋନା ଯୋଗୁଁ ପ୍ରଶାସନ ପକ୍ଷରୁ କରାଯାଇ ନାହିଁ। କିନ୍ତୁ ଗତ 20 ତାରିଖରୁ ପୁରୁଣା ଟେଣ୍ଡରରେ ପୁଣି ବାଲି ଉଠାଯିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଲକଡାଉନ ଅବଧିରେ ସାମାଜିକ ଦୂରତା ପାଳନ ସହ ବିଭିନ୍ନ ଦୋକାନ ବଜାର ଖୋଲିବା ନିମନ୍ତେ କିଛି ମାତ୍ରାରେ କୋହଳ ପୂର୍ବକ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଭଳି ପରିସ୍ଥିତିରେ ରାଇଘର ଗ୍ରାମାଞ୍ଚଳର ଜନସାଧାରଣ ତଥା ରୋଗୀମାନଙ୍କୁ ହସ୍ପିଟାଲ ନେବା ଆଣିବା ଏବଂ ତେଜରାତି ଭଳି ଆବଶ୍ୟକୀୟ ଜରୁରୀକାଳୀନ ପରିବହନ ସେବା କରିବା ନିମନ୍ତେ ସରକାର ଅନୁମତି ପ୍ରଦାନ କରିବା ଆବଶ୍ୟକ ରହିଛି। ଅନ୍ୟପକ୍ଷରେ ଏ ଅଞ୍ଚଳର ତିନି ଚକିଆ ଅଟୋ ଚାଳକମାନଙ୍କ ପାଇଁ ନିଜର କିଛି ରୋଜଗାର ପନ୍ଥା ନଥିବା ହେତୁ ସେମାନଙ୍କ ନିଜ ନିଜ ପରିବାର ପେଟ ପୋଷଣରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ଏମାନଙ୍କୁ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସହାୟତା ମଧ୍ୟ ମିଳୁନାହିଁ। ଏଭଳି ପରିସ୍ଥିତିରେ ରାଇଘର ଅଟୋ ଚାଳକମାନଙ୍କ ତରଫରୁ ସ୍ଥାନୀୟ ଅତିରିକ୍ତ ତହସିଲଦାର ଶ୍ରୀ ମନୋଜ କୁମାର ପାଣିଗ୍ରାହୀଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଏହାର ଉଚିତ ପଦକ୍ଷେପ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। ରାଇଘରରୁ ବଙ୍କିମ ବଛାଡ଼ଙ୍କ ରିପୋର୍ଟ, କଳିଙ୍ଗ 9। କରୋନାକୁ ନେଇ ଚିକିରିପଡ଼ା ଶାସନ ଗ୍ରାମ ପଞ୍ଚାୟତ ସ୍ଥିତ ହାଇସ୍କୁଲ ପରିସର ମଧ୍ୟରେ ଏକ ସାମୂହିକ ଭାବେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଚନ୍ଦ୍ରଭାନୁ ସାହୁଙ୍କ ତତ୍ତ୍ୱାବଧାନରେ ଉକ୍ତ ବୈଠକର ପରିଚାଳନା କରାଯାଇଥିଲା। ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀଙ୍କ ସହିତ ଗ୍ରାମର ସମସ୍ତ ସାମାଜିକ କର୍ମୀ ଭାଇମାନେ ଉପସ୍ଥିତ ରହି କରୋନାକୁ ନେଇ ଏକ 21 ଜଣିଆ ସୁରକ୍ଷା କମିଟି ଚୟନ କରିଥିଲେ। ଆଗାମୀ ଦିନରେ ସୁରାଟରୁ ଆସୁଥିବା ଦାଦନ ଶ୍ରମିକଙ୍କ ସୁରକ୍ଷାରେ ସାହାଯ୍ୟରେ ଆସିବା ପାଇଁ ଏହି କମିଟି ଗଠନ କରାଯାଇଥିଲା। ଏହି କମିଟିରେ ଗ୍ରାମର ସମସ୍ତ ସ୍ୱେଚ୍ଛାସେବୀ ଭାଇମାନଙ୍କ ସହଯୋଗରେ ଗଠନ କରାଯାଇଥିଲା, ଯାହାକି ଆଗାମୀ ଦିନରେ ସେମାନେ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ବୈଠକରେ ଆଲୋଚନା ମଧ୍ୟ କରାଯାଇଥିଲା। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଫିସ ନିକଟ କରୁଣାକର ଉଚ୍ଚ ନୋଡାଲ ସ୍କୁଲରୁ ଏକ 12 ଫୁଟର ଅହିରାଜକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ ଓ ବନ ବିଭାଗ। ସାରା ଦେଶରେ ଲକଡାଉନ ଜାରି ରହିଛି। ଏହି ସମୟରେ ପିଲାମାନେ ନିଜର ସମୟ ଅତିବାହିତ ପାଇଁ ବିଭିନ୍ନ ସ୍ଥାନରେ ଖେଳକୁଦରେ ମାତିଥାନ୍ତି। ସେହିପରି ସ୍କୁଲ ପରିସରରେ ଉକ୍ତ ଅଞ୍ଚଳର କିଛି ପିଲା ଖେଳିବା ସମୟରେ ସାପଟିକୁ ଦେଖି ଭୟରେ ସେଠାରୁ ଦୌଡ଼ି ପଳାଇ ଆସିଥିଲେ। ସନ୍ଧ୍ୟା ସମୟରେ ସମସ୍ତେ ଘରର ସଦସ୍ୟଙ୍କୁ ଏହି ବିଷୟରେ କହିବା ପରେ କିଛି ସ୍ଥାନୀୟ ଲୋକେ କଥାର ସତ୍ୟତା ଜାଣିବା ପାଇଁ ସ୍କୁଲର ବିଭିନ୍ନ ସ୍ଥାନକୁ ଖୋଜାଖୋଜି କରିଥିଲେ। ଶେଷରେ ସ୍କୁଲ ମଧ୍ୟରେ ନବନିର୍ମିତ ନାଳ ମଧ୍ୟରେ ସାପଟେ ଥିବାର ଦେଖିଥିଲେ। ସେମାନେ ତୁରନ୍ତ ସାମନ୍ତିଆପଲ୍ଲୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚି କେଉଁ ସାପ ଅଛି ଅନୁଧ୍ୟାନ କରିବା ବେଳକୁ ଅହିରାଜ ସାପଟି ସେଠାରେ ଲୁଚି ରହିଥିଲା। ଏଥିମଧ୍ୟରେ ସ୍ଥାନୀୟ ଗ୍ରାମ ଲୋକେ ବିରାଟ ସାପ ସ୍କୁଲ ପରିସରରେ ଥିବା ଶୁଣି ସେଠାରେ ଏକତ୍ରିତ ହେବାକୁ ଲାଗିଥିଲେ। ଲୋକଙ୍କ ଭିଡ଼ ଜମିଥିବା ଖବର ପାଇ ଜରଡ଼ା ପୋଲିସ କର୍ମଚାରୀମାନେ ମଧ୍ୟ ସେଠାରେ ପହଞ୍ଚି ଲୋକଙ୍କୁ ଘଉଡ଼ାଇବାରେ ଲାଗିଲେ। ଶେଷରେ ବନ ବିଭାଗ, ବ୍ରହ୍ମପୁରର ସ୍ନେକ୍ ହେଲ୍ପଲାଇନ ଓ ସର୍ପ ଉଦ୍ଧାରକମାନଙ୍କୁ ଖବର ଦିଆଯାଇଥିଲା। ବନ କର୍ମଚାରୀଙ୍କ ସହ ବ୍ରହ୍ମପୁରର ତାରାପ୍ରସାଦ ଦାସ, ସୁଶାନ୍ତ ମହାଙ୍କୁଡ ଓ ସ୍ୱାଧୀନ କୁମାର ସାହୁ, ଶ୍ରୀକାନ୍ତ ନାହାକ, ସନ୍ଦୀପ ସେଠୀ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସାପଟିର ଲମ୍ବ 12 ଫୁଟରୁ ଅଧିକ ହୋଇଥିବା ବେଳେ ଏହାକୁ ଉଦ୍ଧାର କରିବାକୁ ପାଖାପାଖି ଏକ ଘଣ୍ଟା ସମୟ ଲାଗିଥିଲା। ସାମନ୍ତିଆପଲ୍ଲୀ ରେଞ୍ଜର ରଜତ କୁମାର ମିଶ୍ର ଓ ବନପାଳ ଅବିନାଶ ଚୌଧୁରୀଙ୍କ ନେତୃତ୍ୱରେ ହୋଇଥିବା ଉଦ୍ଧାର କାର୍ଯ୍ୟରେ ବନ ବିଭାଗ ଓ ଜରଡ଼ା ଥାନା କର୍ମଚାରୀମାନେ ସାହାଯ୍ୟ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। ବର୍ତ୍ତମାନ ସମଗ୍ର ଦେଶରେ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ ଏଥିରୁ ଓଡ଼ିଶା ମଧ୍ୟ ବାଦ୍ ପଡ଼ିନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଏଥିରୁ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ସେଥିପାଇଁ ବ୍ୟାପକ ଅର୍ଥର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ଅନେକ ସଂଗଠନ ଓ ବ୍ୟକ୍ତି ବିଶେଷ ନିଜ ସାମର୍ଥ୍ୟ ଅନୁଯାୟୀ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଧର୍ମଗଡ଼ ବ୍ଲକର ଧର୍ମଗଡ଼ ସେକ୍ସନ ଅଧୀନରେ ଥିବା 39 ଜଣ ଅଙ୍ଗନବାଡି କର୍ମୀ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ସମସ୍ତ ଅଙ୍ଗନବାଡି କର୍ମୀ ଶ୍ରମିକ ଦିବସରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 14,400 ଟଙ୍କା ଧର୍ମଗଡ଼ ବିଡିଓ ଗୋପାଳକୃଷ୍ଣ ମିଶ୍ର ଓ ସିଡିପିଓ ସୁଚରିତା ମହାପାତ୍ରଙ୍କ ଉପସ୍ଥିତିରେ ପ୍ରଦାନ କରିଥିଲେ। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9।
ଲକଡାଉନ ସମୟରେ ମଧ୍ୟ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନାଞ୍ଚଳର ବମକେଇ ଫରେଷ୍ଟ ବିଟରେ ମଧ୍ୟ ବେଧଡ଼କ କାଠ ବାଉଁଶ କାଟି ଚାଲାଣ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏମିତିକି ଜଙ୍ଗଲ ମଧ୍ୟରେ ନିର୍ଭୟରେ କାଠ କରତ ଦ୍ୱାରା କାଠ କାଟୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ସେହିପରି ବାଉଁଶ ମଧ୍ୟ କଟାଯାଇ ସାଇକେଲରେ ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ବନ ବିଭାଗ ଜାଣତରେ ଏଭଳି ସବୁ ଘଟଣା ଘଟୁଥିବା ନେଇ ବାଉଁଶ ନେଉଥିବା ବ୍ୟକ୍ତିଙ୍କୁ ପଚାରିଯିବାରୁ ସେ କହିଥିଲେ। ବମକେଇ ବିଟର ବୀରବରପଲ୍ଲୀ ଗାଁ ଆମ୍ବତୋଟାରେ ଆଜି କାଠ କଟାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସମ୍ପୃକ୍ତ ଅଞ୍ଚଳରେ କାର୍ଯ୍ୟରତ ବନ ବିଭାଗ କର୍ମଚାରୀମାନେ ଏଭଳି କୋଭିଡ-19 ସମୟରେ ନିଜ କାର୍ଯ୍ୟରେ ଅବହେଳା କରୁଥିବା, ଏଭଳି ଲକଡାଉନ ପରି ସମ୍ବେଦନଶୀଳ ସମୟରେ ମଧ୍ୟ ଜଙ୍ଗଲ ନଷ୍ଟ କରାଯାଉଥିବାରୁ ବୁଦ୍ଧିଜୀବୀ ମହଲରେ ସମାଲୋଚନା ହେଉଛି। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆସ୍କା ରୋଡସ୍ଥିତ କାଳୁପାତ୍ର ସାହିରେ ବର୍ଷାକୁ ଖାତିର ନ କରି ସମ୍ପୂର୍ଣ୍ଣ ସୁରକ୍ଷିତ ଦୂରତା ରକ୍ଷା କରି ପ୍ରାୟ 25ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରୋଗୀମାନେ ରକ୍ତ ଅଭାବରୁ ବିଭିନ୍ନ ସମୟରେ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ବିଜେଡି କର୍ମୀମାନେ ନିଜ ନିଜ ଅଞ୍ଚଳରେ ରକ୍ତଦାନ କରି ନିରୀହ ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ସହଯୋଗ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ବିଧାୟକ ଗତ କିଛି ଦିନ ଧରି ବିଭିନ୍ନ ସାହି ଗଳିକନ୍ଦିରେ ଅଞ୍ଚଳବାସୀଙ୍କୁ ପ୍ରବର୍ତ୍ତାଇ ଏଭଳି ରକ୍ତ ସଂଗ୍ରହ କରୁଥିବା ନଜର ଆସିଛି। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ଆଜି ସାରା ବିଶ୍ୱରେ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏହାକୁ ରୋକିବା ପାଇଁ ବିଶ୍ୱ ଆଜି ଏକ ପ୍ରକାର ଯୁଦ୍ଧ ଲଢୁଅଛି। ଏଥିରେ ଆମ ରାଜ୍ୟର ସମସ୍ତ ପଞ୍ଚାୟତ ସାମିଲ ହୋଇ ଯୁଦ୍ଧରେ ଆଗେଇ ଆସିଛନ୍ତି। ପାପଡ଼ାହାଣ୍ଡି ବ୍ଲକ ପାତ୍ରୀ ପଞ୍ଚାୟତରେ ଫେରନ୍ତା ଶ୍ରମିକମାନଙ୍କୁ କ୍ୱାରେଣ୍ଟାଇନ କରି ରଖିବା ପାଇଁ ପ୍ରାୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାପାଳ କ୍ଷମତା ପାଇଲା ପରେ ପାତ୍ରୀ ସରପଞ୍ଚ ଶ୍ରୀ ଯଦୁ ନାୟକ ପୁରା ଆକ୍ସନ ମୁଡରେ ଆସି ନିଜ ଦାୟିତ୍ୱ ତୁଲାଇବାକୁ ସକାଳୁ ସକାଳୁ ଘରୁ ବାହାରି ଗାଁ ମାନଙ୍କରେ ଯାଇ ଘରେ ଘରେ ସେବା ଯୋଗାଇ ଦେଉଛନ୍ତି। ଆଜି ଯାଏ ପ୍ରାୟ 80 ଜଣ ଶ୍ରମିକ ଘରକୁ ଫେରିବା ପାଇଁ ପଞ୍ଜୀକୃତ କରିଥିବା ବେଳେ ସେମାନଙ୍କ ରହିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ବୋଲି ସରପଞ୍ଚ କହିଛନ୍ତି। କୋଭିଡ-19 ହାରିବ ଏବଂ ଦେଶ ଜିତିବ, ଏହି ଆତ୍ମବିଶ୍ୱାସରେ ସବୁ ପ୍ରକାର ସମସ୍ୟାକୁ ଖାତିର ନ କରି ନିଜ ନିଜ ଦାୟିତ୍ୱ ତୁଲାଇ ନିଜ ଅଞ୍ଚଳରେ କରୋନାକୁ ନ ପଶାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।